ଆଜ୍ଞା ଦେଖନ୍ତୁ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲିଅଛି। ଆମର ଆୱାଜ ଟିମ୍ ବର୍ତ୍ତମାନ ପାଇଁ ଏହି କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ଆଜି ଯେଉଁ ପରମ୍ପରା ଅଛି, ସେଇ ପରମ୍ପରା ବିଷୟରେ ଆସନ୍ତୁ ଆମେ ମାଆଙ୍କୁ ପଚାରି ବୁଝିବା, ଏ କେବେଠାରୁ ଏ ପରମ୍ପରା ଚାଲିଛି?
ଏ ପରମ୍ପରା ଆମର 14-15 ବର୍ଷ ହେବ ଦୀର୍ଘ ଏଠାରେ ଚାଲୁଛି। ଏଠାରେ ବହୁତ ଲୋକ ସମାଗମ ହେଉଛନ୍ତି। ଆମର ଏଇ ବୋଇତ ବନ୍ଦାଣ ଉତ୍ସବଟିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଏହି ପ୍ରକାର ସାଧବ ପୁଅ, ସାଧବ ବୋହୂ, ଏବେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି। ଏହି ଯୁବପିଢ଼ିକୁ ଏଗୁଡ଼ିକୁ ସବୁ ଆମେ ମନେ ପକାଇ ଦେଉଛୁ। ଏହା ମଧ୍ୟ ଆଗାମୀ ପିଢ଼ି ପର୍ଯ୍ୟନ୍ତ ଏଗୁଡ଼ା ଚାଲୁ ରହିବ।
ଆଜ୍ଞା ଦେଖନ୍ତୁ, ପୁରାତନ ଯୁଗରେ ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ଏହି ବୋଇତ ମାଧ୍ୟମରେ ଯାଇଥିଲେ। ଏହି ପରମ୍ପରା ବି ଏବେଠାରୁ ଜୀବିତ ଅଛି। ଆଗାମୀ ଏଇଭଳି କାର୍ଯ୍ୟକ୍ରମ ଚାଲିବ ବୋଲି ଯୁବପିଢ଼ିକୁ ମନେ ପକାଇବା ପାଇଁ ଆସନ୍ତୁ ଏ ବିଷୟରେ ଆଉ ଜଣଙ୍କ ଠାରୁ ପଚାରି ବୁଝିବା। ଆଜି ପବିତ୍ର ବୋଇତ ବନ୍ଦାଣ ବା ଆଜି ଟିକେ ଏ ବିଷୟରେ ଟିକେ ସଂକ୍ଷେପରେ।
ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ। ଆଜି ସମସ୍ତେ ଡଙ୍ଗା ଭସେଇଥିଲେ। ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରି ମନ୍ଦିରକୁ ଯାଇ ଡଙ୍ଗା ଭସେଇଥିଲେ। ସବୁ ଭସେଇ ଭାସେଇ ଆସି ତାପରେ ଆମେ ସ୍କୁଲକୁ ଆସିଥିଲୁ। ସ୍କୁଲରୁ ଆମେ ପତ୍ରପୁରକୁ ଆସିଥିଲୁ। ଆମର ଏଠି ବୋଇତ ବନ୍ଦାଣ ଉତ୍ସବ ପାଳନ ହେଉଛି।
ଧନ୍ୟବାଦ। ପରିଚୟ?
ନମସ୍କାର, ମୋ ନାଁ ରଶ୍ମିତା ତରାଇ, ଏମ୍ଏନ୍ ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର ଏବଂ ଗାଇଡ଼ ଟିଚର। ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ, କାର୍ତ୍ତିକ ପୂର୍ଣ୍ଣିମା। ଏହି ମାସ ସାରା ସମସ୍ତେ ଆଇଁଷ ଛାଡ଼ିକି ଧର୍ମ ମାସ ଭାବେ ପାଳନ କରିଥାନ୍ତି। ଏଠାରେ ଆଜି ପତ୍ରପୁରଠାରେ ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ତରଫରୁ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମର ବର୍ତ୍ତମାନ ଯେଉଁ ପିଢ଼ି ବା ଆଗାମୀ ଭବିଷ୍ୟତ ଆଧୁନିକତାରେ ରହିକି ଆମର ପୁରାତନ ପରମ୍ପରାକୁ ଭୁଲି ଯାଉଛନ୍ତି, ଯାହାକୁ ଉଜ୍ଜୀବିତ କରିବା ପାଇଁ ବା ସେଟା ତାକୁ ମନେ ପକାଇବା ପାଇଁ ଆମର ପୂର୍ବରୁ ଯେଉଁ ସାଧବ ପୁଅମାନେ ଜାଭା, ସୁମାତ୍ରା, ବାଲି ଇତ୍ୟାଦି ସ୍ଥାନକୁ ଯାଉଥିଲେ ବାଣିଜ୍ୟ କରି କାରବାର କରିବା ପାଇଁ, ସେଇ ପରମ୍ପରାକୁ ଲୋକମାନଙ୍କୁ ମନେ ପକାଇବା ପାଇଁ ଏବଂ ସେ ଐତିହ୍ୟକୁ ଉଜ୍ଜୀବିତ ରଖିବା ପାଇଁ ଆମର ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି।
ଆଜ୍ଞା, ପବିତ୍ର ବୋଇତ ବନ୍ଦାଣ ଏ ବିଷୟରେ କ'ଣ ଟିକେ ସଂକ୍ଷେପରେ କହିବେ?
ଆଜି ହେଉଛି ବୋଇତ ବନ୍ଦାଣ ଉତ୍ସବ। ଆମର ପୁରୁଣା ସଂସ୍କୃତି ମନେ ପକାଇବାର ଦିନ। ଆମ ପୁରୁଣା ସଂସ୍କୃତିରେ ଥିଲା ଜାଭା, ସୁମାତ୍ରା ସାଧବ ଯାଉଥିଲେ ବଣିଜ କରିବା ପାଇଁ ଏବଂ ଧନରତ୍ନ ଆଣି ଆମ ଓଡ଼ିଶାକୁ ସମୃଦ୍ଧ କରୁଥିଲେ। ଆମ ପଟ୍ଟାମୁଣ୍ଡାଇର ଭୂମିକା ମଧ୍ୟ ବହୁତ ଉଚ୍ଚ ଥିଲା। ସେ ସମୟରେ ଆମ ପଟ୍ଟାମୁଣ୍ଡାଇ ଜାହାଜ ମଧ୍ୟ ଲାଗୁଥିଲା। ଲୋକମାନେ ବଣିଜ କରିବା ପାଇଁ ବାହାରକୁ ଯାଉଥିଲେ ଆଉ ସେଠୁ ଧନରତ୍ନ ଆଣିକି ଆମ ଅଞ୍ଚଳ ସହିତ ଆମ ରାଜ୍ୟକୁ ମଧ୍ୟ ସମୃଦ୍ଧ କରୁଥିଲେ। ସେଇ କଥା ମନେ ପକାଇବା ପାଇଁ ଆମର ଏଠି ବୋଇତ ବନ୍ଦାଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଆଉ ଆମେମାନେ ମଧ୍ୟ ସେଥିରେ ସାମିଲ ହେଇଛୁ। ଆମ ପିଲାମାନେ ସବୁ ଆସିଛନ୍ତି, ଯାହାଫଳରେ ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବା ସହିତ ସେମାନେ ସଠିକ୍ ସୂଚନା ପାଇପାରିବେ, ଜାଣିପାରିବେ କ'ଣ ପାଇଁ ଆମର ଲୋକମାନେ ବାହାରକୁ ଯାଉଥିଲେ, କେମିତି ଯାଉଥିଲେ। ସେଇଟାକୁ ସେଇ ଯେଉଁ କାର୍ଯ୍ୟକ୍ରମଟା ମନେ ରଖିବା ଫଳରେ ତାଙ୍କର ଆଗାମୀ ପିଢ଼ି ଯେଉଁମାନେ ଆସିବେ, ସେମାନଙ୍କୁ ଜଣାଇ ପାରିବେ ଆଉ ତାଙ୍କର ପାଇଁ।
ଦେଖନ୍ତୁ ଆଜ୍ଞା, କର୍ପୂର ଉଡ଼ିଯାଇଛି କିନ୍ତୁ କନା ବି ଅଛି। ଆସନ୍ତୁ ଏ ବିଷୟରେ ସାରଙ୍କ ଠାରୁ ଆଉ ଟିକେ ପଚାରି ବୁଝିବା। ସାର୍, ଟିକେ ପରିଚୟ ଦେବେ।
ପରିଚୟ Saroj Kumar Swain, assistant teacher, NCC officer, MN high school, Pattamundai.
ଆଜି ଯେଉଁ ପରମ୍ପରା ଲାଗି ରହିଛି ବୋଇତ ବନ୍ଦାଣ ଏବେ ବି ଚାଲିଛି, କିନ୍ତୁ କର୍ପୂର ଉଡ଼ିଯାଇଛି, କନା ବି ଅଛି। ଏ ବିଷୟରେ ଟିକେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆଗାମୀ ଏଇ କାର୍ଯ୍ୟକ୍ରମ ଚାଲୁ ରହିବ, ଏ ବିଷୟରେ ଟିକେ ସଂକ୍ଷେପରେ।
ବାସ୍ତବରେ ପଟ୍ଟାମୁଣ୍ଡାଇ ଅଞ୍ଚଳ କଥା ଯଦି ଆମେ ଆଲୋଚନା କରିବା, ସର୍ବପ୍ରଥମେ ମାଟିକୁ ମୋର ପ୍ରଣାମ। ଏ ମାଟି ଅନେକ ସଂସ୍କୃତି ଏବଂ ଐତିହ୍ୟକୁ ଧରି ରଖିଛି। ଗୋଟିଏ କଥାର ନିଛକ ଉଦାହରଣ ଆପଣମାନେ ବର୍ତ୍ତମାନ ଦେଖୁଥିବେ, ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ତରଫରୁ ସ୍ୱର୍ଗତ ଦିବାକର ବିଶ୍ୱାଳଙ୍କ ସ୍ମାରକୀରେ ଇଏ 14ତମ ବୋଇତ ବନ୍ଦାଣ ଉତ୍ସବ ଚାଲିଛି ଏବଂ ଏଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠିକି ଆସିଛନ୍ତି। ବହୁ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଠି ରହିଛନ୍ତି। ଆଉ ପଟ୍ଟାମୁଣ୍ଡାଇ ବହୁ ପୂର୍ବରୁ ଗୋଟିଏ ବାଣିଜ୍ୟିକ ପୀଠ ଥିଲା ଏବଂ ତାକୁ ମନେ ରଖିବା ପାଇଁ ଆମେ ଆଗରୁ ତ ସମସ୍ତେ ଜାଣିଛନ୍ତି, ସାଧବ ପୁଅମାନେ ଓଡ଼ିଶାର ହସ୍ତଶିଳ୍ପ ଏବଂ ହସ୍ତତନ୍ତ, ବିଭିନ୍ନ ପ୍ରକାର ଓଡ଼ିଶାର ପ୍ରସିଦ୍ଧ ସାମଗ୍ରୀ ଗୁଡ଼ିକୁ ବାଲି, ସୁମାତ୍ରା, ଜାଭା, ଇଣ୍ଡୋନେସିଆ ପ୍ରଭୃତି ଅଞ୍ଚଳକୁ ବିକ୍ରି କରିବା ପାଇଁ ନେଉଥିଲେ ଏବଂ ସେଠି ସେମାନେ ଯେଉଁ ଅର୍ଥ ଉପାର୍ଜନ କରି ଆଣୁଥିଲେ, ଓଡ଼ିଶାର ଅର୍ଥନୈତିକ କ୍ଷେତ୍ରରେ, ଓଡ଼ିଶାର କୃଷି କ୍ଷେତ୍ରରେ, ଓଡ଼ିଶାର ଉନ୍ନତିରେ ଲଗାଉଥିଲେ। ତେଣୁ ଆଜିର ଗୋଟେ ମହାନ ଦିନ ଏବଂ ଆଜି ଗୋଟେ ପବିତ୍ର ଦିନ। ଏହି ଦିନକୁ ଆମେ କାର୍ତ୍ତିକ ମାସ ବା ପବିତ୍ର ମାସ ବୋଲି ସମସ୍ତେ ଜାଣନ୍ତି। ସକାଳୁ ସକାଳୁ ସମସ୍ତେ ଡଙ୍ଗା ଭସାନ୍ତି ଏବଂ କୁହନ୍ତି, ଆକା ମା ବଇ ପାନଗୁଆ ଥୋଇ ପାନଗୁଆ ତୋର, ମାସକ ଧର୍ମ ମୋର। ଆଜି ଏଇ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏବଂ ପବିତ୍ର ମାସ ତରଫରୁ।
ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆଜ୍ଞା ଦେଖନ୍ତୁ, ସାଧବ ପୁଅମାନେ ପୁରାତନ ଯୁଗରେ ବେପାର ବାଣିଜ୍ୟ କରିବା ପାଇଁ ଏଇ ବୋଇତ ମାଧ୍ୟମରେ ଯାଉଥିଲେ ନାଇଁ କି, ମାନେ ବିଦେଶକୁ। କିନ୍ତୁ ଏବେ ବି ସେଇ ପରମ୍ପରା ଲାଗି ରହିଛି। କିନ୍ତୁ ମୁଁ ଅଶୋକ କୁମାର ସାହୁ।